Hello friends, welcome back to my YouTube channel Tasty Odia Food and Travel. ତ ଆଜି ହେଉଛି ଶାମ୍ବ ଦଶମୀ, ଆଉ ଯେମିତିକି ମୁଁ ଓଡ଼ିଶାରେ ଅଛି ଆଉ ମୋ ବୋଉ ଆଜି ଶାମ୍ବଦଶମୀପୂଜା କରୁଛି। ମୁଁ ସେ ପୂଜା ଆପଣଙ୍କୁ ଦେଖାଉଛି। ବହୁତ ହିଁ ସୁନ୍ଦର ଭାବରେ ସେ ପୂଜା କରୁଛି। ଆଉ ଆମେ ଛାତ ଉପରେ ଅଛୁ, କେତେ ସୁନ୍ଦର ଫୁଲ ହେଇଛି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆଗ ପୂଜା ଦେଖିନେବା। ତ ଏଇଟା ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ ଶାମ୍ବ ଦଶମୀରେ। ତ ମଝିରେ ଗୋଟେ ବଡ଼ ପତ୍ର ପଡ଼ିଥାଏ। ସେମାନଙ୍କର ଯେଉଁ ସାତଟା ଅଶ୍ୱ ଥାଏ, ସେମାନଙ୍କ ପାଇଁ ଚାରିପଟେ ସାତଟା ପତ୍ର ପଡ଼ିଛି, ଯେଉଁଟାକି ଭୋଗ ଲାଗେ। ଆଉ କଳସଙ୍କ ପାଇଁ ଗୋଟେ ପତ୍ର ପଡ଼ିଛି। ଏଇଟା ହେଉଛି ୟେଲୋ ଖେଚୁଡ଼ି, ଆଉ ତାପରେ ଡାଲମା ଆଉ କ୍ଷୀରି, ଏତିକି ମେନଲି ପୂଜା କରାଯାଏ। ତ ୟେଲୋ ଖେଚୁଡ଼ି ଆଉ ଡାଲମାର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ଆପଣ ସେଇଟା ଦେଖିପାରିବେ। ଆଉ ମୁଁ ତା'ର I ବଟନରେ ଲିଙ୍କ୍ ବି ଦେଇଦେବି। କ୍ଷୀରିର ବି ରେସିପି ମୁଁ ସେୟାର କରିଥିଲି, ସେଇଟା ବି ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ ୟେଲୋ ଖିଚୁଡ଼ିର ରେସିପି ଆଉ ଡାଲମାର ବି ରେସିପି। ତ ଦେଖନ୍ତୁ, ଏଇଠି ବୋଉ ମୋର ଡାଲମା ବାଢ଼ିବାକୁ ଯାଉଛି। ଛାତ ଉପରେ ମେନଲି ଦ୍ୱିପହରେ ଏଇଟା ପୂଜା କରାଯାଏ, ସକାଳେ ବି ପୂଜା କରାଯାଏ। ସମସ୍ତଙ୍କ ନାଁରେ ଭୋଗ ବଢ଼ାଯାଏ। ନିଜ ଛୁଆମାନଙ୍କର ମଙ୍ଗଳ କାମନା କରିକି ଏ ପୂଜା କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ କି ସବୁ ରୋଗ ବୈରାଗରୁ ରକ୍ଷା କରିବେ ସୂର୍ଯ୍ୟ। ଆଉ ଏବେ ବୋଉ କ୍ଷୀରି ବାଢ଼ିବାକୁ ଯାଉଛି। ସେ ସବୁ ପତ୍ରରେ କ୍ଷୀରି ଦେଇଦେବ। ଆଉ ୟାର ପଛରେ, ଶାମ୍ବଦଶମୀ ପଛରେ ଯେଉଁ ଷ୍ଟୋରି ଅଛି, ସେଇଟା ମୁଁ ଆପଣଙ୍କୁ ଏବେ କହୁଛି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବଦଶମୀ ପାଳନ କରାଯାଏ, ସେଥିପାଇଁ ଏଇଟା ଶାମ୍ବ ଦଶମୀ। ଆଉ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ତାଙ୍କର ଦୁର୍ବ୍ୟବହାର ଯୋଗୁଁ, ଯେ କୁଷ୍ଠ ରୋଗରେ ସେ ପୀଡ଼ିତ ରହିଲେ। ସୂର୍ଯ୍ୟ ଦେବତାଙ୍କୁ 12 ବର୍ଷ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ଆଉ ସେ ଯେଉଁ ଜାଗାରେ ତପସ୍ୟା କରିଥିଲେ, ସେଇ ଜାଗା ଏବେ କୋଣାର୍କ ନାଁରେ ପ୍ରସିଦ୍ଧ। ତ ସେଥିପାଇଁ ସବୁ ମାଆମାନେ ନିଜର ପିଲା ଛୁଆମାନଙ୍କର ଆରୋଗ୍ୟ କାମନା କରିକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଏଇ ପୂଜା ତିନିଥର ବି କେହି କେହି କରନ୍ତି। ସକାଳେ କରନ୍ତି, ଦ୍ୱିପହରେ କରନ୍ତି, ପୁଣି ସନ୍ଧ୍ୟାବେଳେ କରନ୍ତି। କେତେଜଣ ଗୋଟେ ଥର ବି ପୂଜା କରନ୍ତି, ଓନ୍ଲି ଦ୍ୱିପହରେ। ତ କେତେ ଆଡ଼େ କେତେ ପ୍ରକାରର ପୂଜା ଅଛି। ଆଉ ଏଇ ପ୍ରକାର ଯେଉଁଟା ଆପଣ ଏବେ ଦେଖୁଛନ୍ତି, ସେଇଟା ସେଇ ପ୍ରକାରରେ ମୋ ବୋଉ ପୂଜା କରେ। ତ ଏଇଟା ଓଡ଼ିଶାର ଗୋଟେ ପ୍ରସିଦ୍ଧ, ବହୁତ ହି ଫେମସ୍ ଶାମ୍ବ ଦଶମୀ। ପ୍ରତି ଘରେ ଘରେ ଏଇଟା ସମସ୍ତେ, ସବୁ ମାଆ ମାନେ କରନ୍ତି। ତ ପୂଜାର ଏଣ୍ଡ ହେଇସାରିଛି, ଆଉ ଏଇଠି ହିଁ ଖାଆନ୍ତି, ତ ଆମେ ବି ଏଇଠି ଖାଉଛୁ। ଆମେ ଏଇ ଛାତ ଉପରେ ବସିକି ହିଁ ସବୁ ଖାଇଦେଲୁ। ଆଉ ମୁଁ ଆପଣଙ୍କୁ ଫୁଲ ଦେଖାଉଛି, କେତେ ସୁନ୍ଦର ଫୁଲ ହେଇଛି ଛାତ ଉପରେ। କେତେ ସୁନ୍ଦର ଫୁଲ ହେଇଛି, ବହୁତ ହି ସୁନ୍ଦର ଫୁଲ ହେଇଛି ଛାତ ଉପରେ ହିଁ। ଏଇଟାକୁ ଅଧା ମାଟି ପାଇଁ କୁଣ୍ଡ ଟାଇପ୍ର କରିକି ମାଟି ପୂରେଇକି ଛାତ ଉପରେ ଫୁଲ ଲଗା ହେଇଛି। ବହୁତ ହି ସୁନ୍ଦର ଫୁଲ ହେଇଛି। ଏଇ ଫୁଲର ଅଲଗା କଲର୍ ବି ଅଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ବୁଦା ଟାଇପ୍ର ହେଇକି ହେଇଛି। ଗେଣ୍ଡୁ ଫୁଲ ବି ହେଇଛି। ଆଉ ଏଇ ଫୁଲଟା ବହୁତ ହି ସୁନ୍ଦର ଦେଖାଯାଉଛି। ଛାତ ଉପରେ ହିଁ ଲଗା ହେଇଛି। ମୋ ବୋଉ ବହୁତ ଭଲ ପାଏ ଲଗେଇବାକୁ ଫୁଲ ଗଛ।
ରୋଜ ବି ହେଇଛି, ବହୁତ ସୁନ୍ଦର। ମଲ୍ଲି ଗଛ ବି ହେଇଛି। ଖରାଦିନେ ବହୁତ ସାରା ମଲ୍ଲି ଏଥିରେ ଫୁଟେ। ଆଉ ଏଇ ଗଛଟା ବହୁତ ଦିନରୁ, ଏଇ ଗଛଟା ଯାଇକି ମୁଁ କିଣିକି ଆଣିଥିଲି। ଏଇ ଗଛଟା ବହୁତ ଦିନରୁ ହିଁ ଅଛି, ପୁରା ଶୋ ଗଛଟା ବହୁତ ଝଙ୍କାଳିଆ ହେଇକି ଖାଲି ହୁଏ। ବହୁତ ଦିନରୁ ଏଇ ଗଛଟା ଅଛି, ବହୁତ ସୁନ୍ଦର ଲାଗେ। ଛୋଟ ଛୋଟ ପୁରା ପତଲା ପତଲା ପତ୍ର ୟାର ହୁଏ, ବହୁତ ସୁନ୍ଦର ଦେଖାଯାଏ। ଦିୱାଲିରେ ୟା ଉପରେ ଆମେ ଲିଚୁ ଲାଇଟ୍ ବି ପକେଇ ଦଉ, ବହୁତ ସୁନ୍ଦର ଦେଖାଯାଏ। ତ ବାସ୍ ସେତିକି ଛାତ ଉପରେ ଲାଗିଛି। ବହୁତ ହିଁ ସୁନ୍ଦର।
ଆଉ ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ ବି ଶୁଭାଯାଉଥିବ ଆପଣମାନଙ୍କୁ। ତ ଏଇଟା ବହୁତ ହି ଶାନ୍ତି ଲାଗେ ଶୁଣିଲେ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ କରନ୍ତୁ। ରହୁଛି, thank you.